କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ପାକ୍ ଅଧିକୃତ କାଶ୍ମୀରର ମୁଜଫରବାଦରେ ଏକ ରାଲି କରି ଭାରତ ବିରୋଧରେ ବିଷୋଦାଗାର କରିଛନ୍ତି। କାଶ୍ମୀରବାସୀଙ୍କ ସହିତ ପାକିସ୍ତାନ ସର୍ବଦା ଦୃଢ଼ ଭାବେ ରହିଛି ଏବଂ ମୁଁ କହିଲେ ତୁମେମାନେ କାଶ୍ମୀରରେ ପଶିବ ବୋଲି ସେ କହିଛନ୍ତି। ଇମ୍ରାନ କହିଛନ୍ତି ଯେ କାଶ୍ମୀରରେ ଭାରତ ସରକାର ଲୋକଙ୍କୁ 40 ଦିନ ଧରି ଏକ ପ୍ରକାର ବନ୍ଦୀ କରି ରଖିଛନ୍ତି ଏବଂ ଘରୁ ବାହାରିବାକୁ ସୁଯୋଗ ଦେଉନାହାନ୍ତି। ମୋଦିଙ୍କ ନାମ ନ ନେଇ ଇମ୍ରାନ କହିଥିଲେ, କାଶ୍ମୀରରେ ଲୋକଙ୍କ ମାନବାଧିକାର ଉଲ୍ଲଂଘନ ହୋଇଛି ଏବଂ କେବଳ ଜଣେ କାପୁରୁଷ ହିଁ ଏଭଳି ବର୍ବରତାର ସହିତ ପଦକ୍ଷେପ ନେଇପାରିବ। ଏବେ 9 ଲକ୍ଷ ଭାରତୀୟ ସେନା କାଶ୍ମୀରରେ ଅଛନ୍ତି ଏବଂ ସେମାନେ ଦମନ ନୀତି ଧରିଛନ୍ତି ବୋଲି ଇମ୍ରାନ କହିଛନ୍ତି। ଭାରତୀୟ ସେନାର ଅତ୍ୟାଚାରରେ ସାଧାରଣ ଜନତା ଛଟପଟ ହେଉଛନ୍ତି ଏବଂ ହିନ୍ଦୁ ଚରମପନ୍ଥୀ ସଂଗଠନର ସଦସ୍ୟ ନରେନ୍ଦ୍ର ମୋଦି ଏଥିପାଇଁ ଦାୟୀ ବୋଲି ସେ କହିଛନ୍ତି। କାଶ୍ମୀରକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ବୋଲି ଦର୍ଶାଇ ଇମ୍ରାନ କହିଛନ୍ତି ଯେ ଜାତିସଂଘର ନିରାପତ୍ତା ପରିଷଦ ଦୀର୍ଘ 50 ବର୍ଷ ପରେ କାଶ୍ମୀରକୁ ନେଇ ସ୍ୱତନ୍ତ୍ର ଆଲୋଚନା କରିଛି ଏବଂ ବିଶ୍ୱ ସମୁଦାୟ ଏହି ପ୍ରସଙ୍ଗକୁ ଅଣଦେଖା କରିପାରିବ ନାହିଁ। ସୀମାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିବାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏଥର ଭାରତୀୟ ସେନା 2 ଜଣ ପାକିସ୍ତାନୀ ସେନାଙ୍କୁ ନିହତ କରିଛନ୍ତି। ଏହି ନିହତ ସେନାଙ୍କ ମୃତ ଶରୀରକୁ ପାକ୍ ସେନା ଧଳା ପତାକା ଦେଖାଇ ନେଇଯାଉଥିବା ଦେଖିବାକୁ ମିଳିଛି। ହାଜିପୁର ସେକ୍ଟରରେ ନିହତ ହୋଇଥିବା ପାକ୍ ସେନାଙ୍କୁ ଅନ୍ୟମାନେ ଧଳା ପତାକା ଦେଖାଇ ନେଇଯାଉଥିବା ବେଳେ ଭାରତୀୟ ସେନା କିନ୍ତୁ ଏହାକୁ ଅଟକାଇ ନାହିଁ। ତେବେ ଏ ସମସ୍ତ ଘଟଣା ଏଲ୍ଓସିରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଭାରତ ଚାଇନା ସୀମାରେ ସେନା ତାର ଶକ୍ତି ବୃଦ୍ଧି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ଭାରତୀୟ ସେନା ଅତ୍ୟାଧୁନିକ ଆମେରିକୀୟ ଅସ୍ତ୍ରକୁ ଭାରତ ଚାଇନା ସୀମାରେ ମୁତୟନ କରିବାକୁ ଯୋଜନା କରିଛି। ଫଳରେ ଭାରତ ଚାଇନା ସୀମାରେ ଥିବା ଅରୁଣାଚଳ ପ୍ରଦେଶର ସୀମାରେ ନୂଆ M777 ultra light ହ୍ୱାଇଟଜର୍ସ ଓ ଚିନୁକ ହେଭି ଲିଫ୍ଟ ହେଲିକପ୍ଟରକୁ ମୁତୟନ କରାଯିବ। କୋଡନେମ୍ ହିମବିଜୟ ନାଁରେ ଏକ ଯୁଦ୍ଧାଭ୍ୟାସ ଦ୍ୱାରା ଅରୁଣାଚଳ ପ୍ରଦେଶରେ ପ୍ରସ୍ତୁତ ହୋଇଥିବା ନୂଆ 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସର ଯୁଦ୍ଧ ଲଢ଼ିବାର କ୍ଷମତାକୁ ପରୀକ୍ଷା କରାଯିବ। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ବାୟୁସେନା ମଧ୍ୟ ସାମିଲ ହେବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହିମବିଜୟ ଅଭ୍ୟାସ ସମୟରେ 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସକୁ M777 ultralight howitzer ତୋପ ଦିଆଯିବ, କାରଣ ଏହା ଶତ୍ରୁପକ୍ଷ ବିରୋଧରେ ଆକ୍ସନ ମୋଡ୍ରେ ରହିବ ଓ ଏହାକୁ ହାଲୁକା ବନ୍ଧୁକର ଆବଶ୍ୟକତା ରହିଛି। ନିକଟରେ ଭାରତୀୟ ସେନାରେ ସାମିଲ ହୋଇଥିବା ଆଉ ଏକ ଶକ୍ତିଶାଳୀ ଆମେରିକୀୟ ଅସ୍ତ୍ର ଚିନୁକ ହେଲିକପ୍ଟର ମଧ୍ୟ ଏହି ଯୁଦ୍ଧାଭ୍ୟାସରେ ସାମିଲ ହେବ। ଚିନୁକ ହେଲିକପ୍ଟର 25 ମାର୍ଚ୍ଚ 2019ରେ ଚଣ୍ଡିଗଡ଼ ଏୟାର ବେସ୍ରେ ବାୟୁସେନାରେ ସାମିଲ କରାଯାଇଥିଲା। ଲୋକସେବା ଭବନରୁ ଆଜି ବିଭିନ୍ନ ଥାନାକୁ ଫୋନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ କରିବା ସହ ଭିଡିଓ କନଫରେନ୍ସିଂରେ ଥାନା ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। ଏଥିପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଦାୟିତ୍ୱ ସମ୍ପନ୍ନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ଓ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ଥାନା ଓ ହସ୍ପିଟାଲରେ ଲୋକେ କିପରି ସୁବିଧା ପାଉଛନ୍ତି ସେ ନେଇ ସିଧାସଳଖ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ହସ୍ପିଟାଲରେ ଲୋକେ କିଭଳି ସେବା ପାଉଛନ୍ତି ସେ କଥା ପଚାରି ବୁଝିବେ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।